ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ରର ନିୟମ। କଡ଼ାକଡ଼ି କରାଯିବ ଏହି ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ବା ପିୟୁସି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗାଡ଼ି ପାଇଁ ଆପଣଙ୍କୁ ଆଉ ତେଲ ମିଳିବନି। ଜାନୁଆରୀ 1ରୁ ଏମ୍ଭିଆଇ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏହି ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଓ ଏସ୍ଟିଏ ମଧ୍ୟରେ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଥିବା ଅମିତାଭ ଠାକୁର କହିଛନ୍ତି। ପରିବହନ କମିଶନର ଅମିତାଭ ଠାକୁର ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 2026 ଅର୍ଥାତ୍ ଆସନ୍ତା ଜାନୁଆରୀ 1ରୁ, ନୂଆବର୍ଷରୁ ଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଦୂଷଣ ବଢ଼ୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପରିବହନ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ନିଆଯାଇଛି, ଯାହାର ଫଳସ୍ୱରୂପ ଏବେ ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଏବେ ବାଧ୍ୟତାମୂଳକ, ନଚେତ୍ ପେଟ୍ରୋଲ ପମ୍ପରେ ଆପଣଙ୍କୁ ଆଉ ଗାଡ଼ି ପାଇଁ ପେଟ୍ରୋଲ ଡିଜେଲ ମିଳିବ ନାହିଁ।
ସମସ୍ତ ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନଷ୍ଟରେ। ତ ତାହା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ଆପଣ ଶୁଣୁଥିଲେ ପରିବହନ କମିଶନର ଅମିତାଭ ଠାକୁର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଆସନ୍ତା ଜାନୁଆରୀ 1ରୁ ଏ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଯଦି ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ହଟହଟା ହେବାକୁ ପଡ଼ିପାରେ ଏବଂ ତେଲ ପକାଇବା ପାଇଁ ଯେତେବେଳେ ଆପଣ ଗାଡ଼ି ଧରି ଟାଙ୍କିରେ ପହଞ୍ଚିବେ, ସେତେବେଳେ ହୁଏତ ତେଲ ନ ମିଳିପାରେ। ଏଭଳି ନିୟମ ଦିଲ୍ଲୀରେ ହେଇଥିଲା ଏବଂ ଏହା ପରେ ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ସବୁ ଜାଗାରେ କରାଯିବାକୁ ଯାଉଅଛି, ଯେଉଁଥିପାଇଁ ଗାଡ଼ି ଚାଳକମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗାଡ଼ିର ତୁରନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ନିଅନ୍ତୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ନଥିବ, ପିୟୁସି ଯାହାର ନଥିବ, ସେମାନଙ୍କ ପାଇଁ ଇଏ କଡ଼ା ନିୟମ ଲାଗୁ କରାଯିବ। ସେମାନଙ୍କ ତେଲ ମିଳିବ ନାହିଁ, ଫାଇନ୍ ତ ପଡ଼ିବ, ଚାଲାଣ ତ କଟିବ, ତା ବାଦ ଗାଡ଼ି ଚାଲିପାରିବ ନାହିଁ ଆଉ ରାସ୍ତାରେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ। ତେଣୁ ତୁରନ୍ତ ଏ ନିୟମକୁ ମାନିବା ପାଇଁ ବିଭାଗ ତରଫରୁ ଅପିଲ କରାଯାଇଛି ଏବଂ ପ୍ରତି ଏମ୍ଭିଆଇର ଏ ନିୟମ ଲାଗୁ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ, ଏସ୍ଟିଏ ମଧ୍ୟରେ ଏ ବୈଠକ ହୋଇଥିଲା, ଯେଉଁଠି ବୈଠକରେ ଏଭଳି ଆଲୋଚନା କରାଯାଇଛି କି କେମିତି ସମ୍ପୂର୍ଣ୍ଣ ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ତେଲ ଆଉ ମିଳିବ ନାହିଁ ଟାଙ୍କିରେ। ପରବର୍ତ୍ତୀ ଖବରକୁ ଆସିବା।